ବଲିଉଡର ମହାନାୟକ ଅମିତାଭ ଅବସର ନେବା ଉଚିତ, ଏବେ ଇଣ୍ଡଷ୍ଟ୍ରିରୁ ସେ ହଟିଯିବା ଉଚିତ। ଏଭଳି ମତ ଦେଇଛନ୍ତି ସଲମାନ ଖାନଙ୍କ ବାପା ତଥା ସ୍କ୍ରିପ୍ଟ ରାଇଟର ସଲିମ ଖାନ। ଗତ 50 ବର୍ଷ ଧରି ବି ଟାଉନରେ ରାଜ କରୁଛନ୍ତି ବିଗ୍ ବି। ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ବଲିଉଡର ସେହନଶାହା। ଏବେ ଅମିତାଭଙ୍କ ପରି କଳାକାରଙ୍କ ପାଇଁ ଆଉ ନୂଆ କାହାଣୀ ନାହିଁ, ସେ ତାଙ୍କ ଜୀବନରେ ସବୁ ପାଇସାରିଛନ୍ତି। ଏବେ ଅମିତାଭଙ୍କୁ ଜୀବନରେ ନିଜ ପାଇଁ କିଛି ବର୍ଷ ରଖିବା ଉଚିତ। ବର୍ତ୍ତମାନ ସେ ନିଜକୁ ଏ ଫିଲ୍ମ ଦୁନିଆର ରେସ୍ରୁ ମୁକ୍ତ କରିବା ଉଚିତ ବୋଲି ଏକ ସାକ୍ଷାତକାରରେ କହିଛନ୍ତି ସଲିମ ଖାନ। ସେ ଆହୁରି କହିଛନ୍ତି, ଅମିତାଭ ଏମିତି ଜଣେ ହିରୋ ଥିଲେ ଯିଏ ଆଙ୍ଗ୍ରି ୟଙ୍ଗମାନେ ଚରିତ୍ରରେ ଅଭିନୟ କରିପାରୁଥିଲେ। ସେ ଏବେ ବି ହିରୋ ଅଛନ୍ତି। ଅମିତାଭଙ୍କ ପରି ଅଭିନେତାମାନଙ୍କ ପାଇଁ କୌଣସି ନୂଆ କାହାଣୀ ନାହିଁ। ଅମିତାଭ ବଚ୍ଚନ ଏବଂ ସଲିମ ଖାନ ଏକାଠି 10ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଫିଲ୍ମ ଜଞ୍ଜିରରେ ସଲିମ ଖାନ ଏବଂ ବିଗ୍ ବି ପ୍ରଥମ ଥର ପାଇଁ ଏକାଠି କାମ କରିଥିଲେ। ଉଭୟ ଶୋଲେ, ଦିୱାର, ମଜବୁର, ଡାନ୍, ତ୍ରିଶୂଲ, କାଲାପଥର ଏବଂ ଦୋସ୍ତାନା ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ କାମ କରିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ସଲିମ ଖାନଙ୍କ ଯେଉଁ ଷ୍ଟେଟମେଣ୍ଟ ବା ପ୍ରତିକ୍ରିୟା ଆସୁଛି ଯେ ଅମିତାଭ ବଚ୍ଚନ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଅବସର ନେଇଯିବା ଉଚିତ ଇଣ୍ଡଷ୍ଟ୍ରିରୁ, କାହିଁକିନା ସେ ଅନେକ କିଛି ପାଇଛନ୍ତି, ଅନେକ ଉପଲବ୍ଧି ପାଇଛନ୍ତି, ଆଉ ତାଙ୍କ ପାଇଁ ସେମିତି କିଛି ନୂଆ କାହାଣୀ ନାହିଁ, ଏବେ ତାଙ୍କର ଅବସର ସମୟ, ନିଜକୁ ସମୟ ଦେବାର ସମୟ, କେମିତି ଦେଖିବେ?
ଆକ୍ଚୁଆଲି ଗୋଟେ କଳାକାର ପାଇଁ ଗୋଟେ ବୟସ ସୀମା କିଛି ନଥାଏ। ଅମିତାଭ ବଚ୍ଚନ ଯୋଉ ଟାଇପର ଅଭିନୟ କରିଚାଲିଛନ୍ତି ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ, ତାଙ୍କର ବୟସ ଯେତେ ଅଧିକ ହଉଛି, ତାଠାରୁ ଅଧିକ ପରିପକ୍ୱତା ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରୁଛନ୍ତି। କମର୍ସିଆଲି ସେତେ ଭଲ ଇଏ ସିନେମାରେ ନ କଲେ ମଧ୍ୟ ଗୋଟେ ଭଲ ସିନେମା, ରୁଚିଶୀଳ ସିନେମା ଉପରେ ନେଇକି ସେ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି। ତାଙ୍କ ବୟସ ଯାହା, କଳାକାର ପାଇଁ ଗୋଟେ ବୟସର ମାପକାଠି ନଥାଏ।
ଆଜ୍ଞା ଆଜ୍ଞା
ଇଏ ଯଦିଓ ତାଙ୍କର କୋ ଷ୍ଟାର ତାଙ୍କୁ ପରାମର୍ଶ ଦଉଛନ୍ତି, ସେଇଟା ଯଦି ତାଙ୍କର ଶାରୀରିକ କୌଣସି ମାନେ ଅସୁବିଧା ହେଇଥାନ୍ତା, ଡାକ୍ତର ପରାମର୍ଶ ହେଇଥିଲେ ସେ ଚଳିଥାନ୍ତା, ସେ ଅବସର ନେବା ଉଚିତ କି ନ ଉଚିତ। ତେଣୁ ଜଣେ କୋ ଷ୍ଟାର ସେ ଯେତେ, ଗୋଟେ କଳାକାର ଯେତେ ଉଚ୍ଚକୁ ଗଲେ ମଧ୍ୟ ସେ କେବେ ବି ତାର ଯଦି ସେଇ ସମୟରେ ଲୋକଙ୍କ ଦ୍ଵାରା ଆଦୃତ ହଉଛି, ତାଙ୍କ ବୟସ ଅନୁସାରେ ଯୋଉ ଅଭିନୟ କରୁଛନ୍ତି ତାହା ଯଦି ଲୋକଙ୍କ ଦ୍ଵାରା ଆଦୃତ ହଉଛି, ତାହେଲେ ସେ କେବେ ବି ଏ ଦିଗରୁ ଓହରିବେ ନାହିଁ। କାରଣ ବୟସଟା ମାପକାଠି ନୁହେଁ ଗୋଟେ କଳାକାର ପାଇଁ।
ଅର୍ଥାତ୍ ଦିଲ୍ଲୀପ ହାଲି, ଆପଣଙ୍କ ପାଖରେ ଯଦି ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ କାମ ମିଳୁଛି ଏବଂ ଲୋକେ ମଧ୍ୟ ଆପଣଙ୍କୁ ଚାହୁଁଛନ୍ତି ପରଦାରେ ଦେଖିବା ପାଇଁ, ସେଠି age is not a factor, ବୟସ ମାପକାଠି ନୁହେଁ।
ବୟସ ମାପକାଠି ନୁହେଁ। ଅମିତାଭ ବଚ୍ଚନ ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେ କେତେ ଆଗେ ଯୋଉ ପ୍ରକାର କମର୍ସିଆଲ ଫିଲ୍ମ ମନମୋହନ ଦେଶାଇ, ପ୍ରକାଶ ମେହରା ଭଳିଆ ଲୋକଙ୍କର କରୁଥିଲେ,
ଏବେ ବି ଅମିତାଭ ବଚ୍ଚନ ଲିଡ ରୋଲ ଆସୁଛନ୍ତି, ଟିଭି ଶୋଜ କରୁଛନ୍ତି, ଅନେକ ବିଜ୍ଞାପନ
ଅନେକ ଟିଭି କରୁଛନ୍ତି। ମାନେ ବର୍ତ୍ତମାନ ସେ ବିଶେଷ ଅଫବିଟ୍ ଫିଲ୍ମ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି, ମାନେ ଯୋଉଟା କି ନ୍ୟାସନାଲ ଲେଭେଲରେ ତାଙ୍କର ଫିଲ୍ମ ବି ଆୱାର୍ଡ ମାନେ ପାଇଲେଣି। ଅଫବିଟ୍ ଫିଲ୍ମ ସେ କେବେ କରୁନଥିଲେ। ମାନେ ଅମିତାଭ ବଚ୍ଚନ ଯୋଉ ପ୍ରକାର କଳାକାର, ସେ ଯେତେବେଳେ ବୟସ ଅଧିକା ହଉଛି ସେଇ ହିସାବରେ ସେ ରୁଚିଶୀଳ ଅଭିନୟ କରିବା ପାଇଁ ଗୁରୁତ୍ୱ ଦଉଛନ୍ତି। ଗୋଟେ ବୟସର ସୀମା ଥାଏ। ବର୍ତ୍ତମାନ ବି ଯଦି ସେ ହିରୋ, ଆପଣ ଦେଖନ୍ତୁ ବାଗବାନ ଫିଲ୍ମରେ ଗୋଟେ ପରିବାରର ହେଡ ହେଇ ସେ କୋଉ ପ୍ରକାର ଭାବରେ ହେମାମାଲିନୀ ସହିତ ଅପୋଜିଟରେ ତାଙ୍କର ରହିଲା ପରେ ଗୋଟେ ଫ୍ୟାମିଲିର ଯୋଉ ପିଲାମାନଙ୍କ ଭିତରେ ବାପା ମାଙ୍କ ପ୍ରତି ଯୋଉ ପ୍ରକାର ମାନେ ଆଦର ରହିବା କଥା, ଯୋଉ ପ୍ରକାର ଭାବରେ ତାଙ୍କୁ ସ୍ନେହ ରହିବା କଥା, ସେମିତି ନ ରହିକି ଯେମିତି ଯୋଉ ଭାବରେ ବାପା ମାଙ୍କୁ ଯୋଉ ପ୍ରକାର ଭାବରେ ପିଲାମାନେ ତାଙ୍କୁ ଯୋଉ ପ୍ରକାର ଭାବରେ ଖୁସି ମାନେ ଇଏ କରୁଛନ୍ତି, ପ୍ରତାରଣା କରୁଛନ୍ତି, ସିଏ ଯୋଉ ପ୍ରକାର ଜ୍ୱଳନ୍ତ ଉଦାହରଣ ଦେଲେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ, ବାସ୍ତବିକ ସେ ପ୍ରକାର ତା ବୟସ ତ ମାନେ ସେଥିରେ ମାପକାଠି ନୁହେଁ। ତାଙ୍କଠୁ ଚାରି ଜଣ ଯାକ ଯୋଉ ପୁଅ ଥିଲେ, ତିନି ଜଣ ଯାକ ଯୋଉ ପୁଅ ଥିଲେ, ସେ ତିନି ଜଣ ଯାକ ତ ମାନେ ଯୋଉମାନେ କି କମ ବୟସର ଥିଲେ ଆଉ ଇଏ ଥିଲେ, କିନ୍ତୁ ସିଏ ଅମିତାଭ ବଚ୍ଚନ ଏପରି ଏକ ଅଭିନେତା, ସେ ବୟସକୁ ଚାହିଁକି ଅଭିନୟରେ ମଧ୍ୟ ମାର୍ଜିତ ରୋଲ କରୁଛନ୍ତି। ମାନେ ସେତେବେଳର ଅମିତାଭ ବଚ୍ଚନ, ଜଞ୍ଜିର ଯୋଉ ଜଞ୍ଜିର, ମୁକଦ୍ଦର କେ ସିକନ୍ଦର, ସେ ଯୋଉ ଅମିତାଭ ବଚ୍ଚନ ଆଉ ବର୍ତ୍ତମାନର ଯୋଉ ଅମିତାଭ ବଚ୍ଚନ ଭିତରେ ବହୁତ ଫରକ ରହିଛି।
ତାଙ୍କର ବର୍ତ୍ତମାନ ଯୋଉ
ସେ ତ ହାଲି ବୟସ ମାପକାଠି ନୁହେଁ, ଏହା ପ୍ରମାଣିତ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏବଂ ଯଦି ଆମେ ବୟସ ଆଡ଼କୁ ନ ଯାଇ ଯାହା ଷ୍ଟେଟମେଣ୍ଟ ରଖିଛନ୍ତି ସଲିମ ଖାନ, ଯେ କହିଛନ୍ତି, ଟିକେ ସକାରାତ୍ମକ ଦିଗଟିକୁ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିବା, କହିଛନ୍ତି ଯେ କୋଉଠି ନା କୋଉଠି ଆଉ ସେମିତି ନୂଆ କାହାଣୀ ନାହିଁ। ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ 50 ବର୍ଷ ଧରି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଅନେକ ଉପଲବ୍ଧି ପାଇଛନ୍ତି ଏବଂ ତାଙ୍କ ପାଇଁ, ତାଙ୍କ ଭଳି କଳାକାରଙ୍କ ପାଇଁ ସେମିତି କିଛି ନୂଆ କାହାଣୀ ନାହିଁ।
ସିଏ ସଲିମ ଖାନ ତାଙ୍କ ସହିତ ଅଭିନୟ କଲେ ମଧ୍ୟ, ମୋ କହିବା କଥା, ସିଏ ଯେତେବେଳେ ଥକି ପଡିନାହାନ୍ତି ଅଭିନୟ ମାଧ୍ୟମରେ। ଗୋଟେ କଳାକାର ଯଦି ଏମିତି ମାନେ ନିଜକୁ ନିଜେ ମାନେ ବସି ପଡେ, ତାକୁ ଅଫର ଆସିଲେ ମଧ୍ୟ ଯଦି ବସି ପଡିବ, ସେ ତାହେଲେ ମାନେ ଲାଇଫ ଷ୍ଟାଇଲ ଟା ଆହୁରି ଯୋଉ ସ୍ପାନ ହବା କଥା, ଯେତିକି ଅଧିକା ଦିନ ବଞ୍ଚିବା କଥା ସେ
ଏବଂ ଏତେ ବୟସରେ ମଧ୍ୟ ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ଯେତେବେଳେ ପରଦାରେ ଆସୁଛନ୍ତି, ତାଙ୍କଠାରେ ଚମକ ଦେଖିବାକୁ ମିଳୁଛି, ଥକାପଣ ଦେଖିବାକୁ ମିଳୁନାହିଁ, ପୁରା ଚମକ, ୟଙ୍ଗଷ୍ଟର।
ୟଙ୍ଗଷ୍ଟର। ସେ ସେଇଭଳିଆ ମାନେ ଇମ୍ପୋଜ କରୁଛନ୍ତି, ସେ ସେଇଭଳିଆ ନିଜକୁ ଚରିତ୍ରଟାକୁ ଭିତରେ ମଜେଇକି ରଖୁଛନ୍ତି। ଯୋଉଟା କି ଅନ୍ୟ କଳାକାର କ୍ଷେତ୍ରରେ ସେଟା ରୁହେନି। ଯୋଉ ବୟସ ତାଙ୍କର ହେଲାଣି, ସେଇ ସମସାମୟିକ ଆପଣ ଧର୍ମେନ୍ଦ୍ରଙ୍କୁ ଦେଖନ୍ତୁ, ଜିତେନ୍ଦ୍ରଙ୍କୁ ଦେଖନ୍ତୁ, ମନୋଜ, ଏମାନେ ତ ସବୁ ରହିଗଲେଣି ମାନେ କଳାକାର ହିସାବରେ। କିନ୍ତୁ ସିଏ ଗୋଟେ ଲୋକ ଯେ କି ଦୀର୍ଘ ଦିନ ଧରିକି 50 ଦଶନ୍ଧି
50 ବର୍ଷ ଧରି ବି ଟାଉନରେ ରାଜ କରୁଛନ୍ତି ଏବଂ ଆଗକୁ ମଧ୍ୟ ରାଜ କରିବେ। ଯଦିଓ ସଲିମ ଖାନ ତାଙ୍କ କୋ ଷ୍ଟାର ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, କୋଉଠି ନା କୋଉଠି ହୁଏତ ଅମିତାଭ ବଚ୍ଚନଙ୍କ ଭଳି କଳାକାରଙ୍କ ପାଇଁ ନୂଆ କାହାଣୀ, ନୂଆ ସିନେମା ବୋଧହୁଏ ସମ୍ଭବ ନୁହେଁ, କିନ୍ତୁ ଅମିତାଭ ବଚ୍ଚନ ଯେଉଁ ଚରିତ୍ରରେ ରହିଲେ ମଧ୍ୟ ସେ ଚରିତ୍ରକୁ ଜୀବନ୍ତ ରୂପ ଦିଅନ୍ତି, ଏକଥାକୁ ବୋଧହୁଏ ଦର୍ଶକେ ମନା କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।